ବର୍ଷକ 12 ମାସ ଓ 6ଟି ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଗଠିତ। ମାଘ ମାସରେ ବାଘ ପରି ଶୀତ ହୋଇଥାଏ। ଉତ୍ତର ଦିଗରୁ କାଲୁଆ ପବନ ବହିବାରୁ ହାତ, ଗୋଡ଼, ଓଠ, ଚର୍ମ ଇତ୍ୟାଦି ଫାଟିଯାଏ। କାକର ବିନ୍ଦୁ ଗଛଲତା, ଡାଳପତ୍ର, ଘାସ ଉପରେ ପଡ଼ି ରହିଥାଏ। ଶୀତ ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥାଏ। ଏହି ଋତୁରେ ଶାରଦ ଧାନ ଅମଳ କରାଯାଏ। ଶୀତଦିନେ ଗେଣ୍ଡୁ, ସୂର୍ଯ୍ୟମୁଖୀ ଆଦି ଫୁଲ ଫୁଟି ପୃଥିବୀର ସୌନ୍ଦର୍ଯ୍ୟକୁ ବଢ଼ାଇଥାନ୍ତି। ଶୀତଦିନେ ବନ୍ଧାକୋବି, ମଟର ଛୁଇଁ, ବିଭିନ୍ନ ପ୍ରକାର ଶାଗ ଚାଷ ହୋଇଥାଏ। ବର୍ଷକ 12 ମାସ ଓ 6ଟି ଋତୁ। 6 ଋତୁ ମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଗଠିତ। ରାତି ସାରା ଶିଶିର ପଡ଼େ, ଦିନରେ ମଧ୍ୟ ଶୀତ ଲାଗେ। ଉତ୍ତର ଦିଗରୁ କାଲୁଆ ପବନ ବହିବାରୁ ହାତ, ଗୋଡ଼ ଚମଡ଼ା ଫାଟିଯାଏ। ଏହି ଋତୁରେ ଗେଣ୍ଡୁ, ସୂର୍ଯ୍ୟମୁଖୀ, ରାଜାରାଣୀ ଫୁଲ ଫୁଟେ। ରାତିରେ କାକର ପଡ଼ି ଗଛଲତା, ଡାଳପତ୍ରରେ ଲାଗି ରହେ। ଏହି ଋତୁରେ ଶାରଦ ଧାନ ଅମଳ ହୁଏ। ଆଳୁ, ମଟର ଛୁଇଁ, ବନ୍ଧାକୋବି, ଫୁଲକୋବି ଆଦି ଚାଷ ହେବା ସହିତ ଗହମ, ସୋରିଷ ଆଦି ଚାଷ ହୋଇଥାଏ। ଏହି ଋତୁରେ କମଳା, ପିଜୁଳି, ସେଓ ଆଦି ପ୍ରଚୁର ମିଳେ। ଶୀତ ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ, ସରସ୍ୱତୀ ପୂଜା ଆଦି ଉତ୍ସବ ପାଳିତ ହୋଇଥାଏ। ଶୀତଦିନେ ସଂକ୍ରାମକ ରୋଗର ଭୟ ନଥାଏ। ଦିନ ସାନ ଓ ରାତି ବଡ଼ ଯୋଗୁଁ ଅଧିକ ସମୟ ବିଶ୍ରାମ ମିଳେ। ପନିପରିବା ପ୍ରଚୁର ପରିମାଣରେ ଶସ୍ତାରେ ମିଳେ। ଶୀତବସ୍ତ୍ର ଯଥା ସ୍ୱେଟର, କମ୍ବଳ, ଚଦର ଅଭାବରୁ ଗରିବ ଲୋକମାନେ ଶୀତର ପ୍ରକୋପକୁ ସହ୍ୟ କରିପାରନ୍ତି ନାହିଁ। ଶୀତ କାକର ପ୍ରଭାବରେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଲାଗି ରହେ। ଅଧିକ ଶୀତ ଯୋଗୁଁ ବୁଢ଼ାବୁଢ଼ୀ, ଗାଈଗୋରୁ ମୃତ୍ୟୁବରଣ କରନ୍ତି। ଶୀତ ଋତୁ ବିଭିନ୍ନ ପ୍ରକାର ଶସ୍ୟ ଓ ପନିପରିବା ଉତ୍ପାଦନର ସହାୟକ ହୋଇ ଆମର ଉପକାର କରିଥାଏ।